ଆମେ ଅଛୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଏଇ ବାଲିପାଟଣାର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା। ଆଜି ରବି ସାର୍ଙ୍କର ଅବସରକାଳୀନ, ସେ ବିଷୟରେ ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନମସ୍କାର।
ନମସ୍କାର।
ଶାସନ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷକ ମିନତୀ ଜେନା।
ଆଜି ରବି ସାର୍ଙ୍କର ଅବସରକାଳୀନ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ରବି ସାର୍ ଆମ ସ୍କୁଲ ବିଦ୍ୟାଳୟରେ ଥିଲେ, 1 ମସିହାରେ ଥିଲେ, 14 ମସିହା ପର୍ଯ୍ୟନ୍ତ ଆମ ସହିତ ଥିଲେ। ବହୁତ ମିଷ୍ଟଭାଷୀ, କର୍ତ୍ତବ୍ୟ ପରାୟଣ, ପରୋପକାରୀ ଏବଂ ସାହାଯ୍ୟକାରୀ, ସମୟାନୁବର୍ତ୍ତିତା, ଠିକ୍ ସମୟରେ ଆସିବା ଯିବା, ଏଗୁଡ଼ା ସବୁ ଶୃଙ୍ଖଳା, ଆଉ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳିତ, ବହୁତ ଭଲ ବ୍ୟବହାର ଆଉ ଭଲ ଆଦର୍ଶ ଶିକ୍ଷକ ଥିଲେ, ବ୍ୟକ୍ତିତ୍ୱ ସମ୍ପନ୍ନ। ଆଉ ସେ ଆସିଲେ, ତାପରେ ଆସିଲେ ଆମ ସ୍କୁଲ ଜେନାପଟଣା ସ୍କୁଲ, ତାପରେ ଏଠି ହେଡ଼ମାଷ୍ଟର ହେଇକି ଆସିଥିଲେ।
ଆଜ୍ଞା, ଧନ୍ୟବାଦ। ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୋ ନାଁ ନିବେଦିତା ଦାସ। ଜୟ ଜଗନ୍ନାଥ। ନିମପୁର ଶାସନ ନୋଡାଲ ହାଇସ୍କୁଲର ମୁଁ
କ'ଣ କହିବେ ଆଜି ରବି ସାର୍ଙ୍କର ଯେଉଁ ବିଦାୟ?
ସେ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ରବି ସାର୍, ମୁଁ ନିମପୁର ସ୍କୁଲରେ ଥିବା ସମୟରେ ସାରେ ସେଠି ଶିକ୍ଷକତା କରୁଥିଲେ ଆଉ ସେଇଠୁ ଆରମ୍ଭ ହେଇଥିଲା ସାର୍ଙ୍କର ଶିକ୍ଷକତା। ତାପରେ ସାରେ ଜେନାପାଟଣା ଆସିଲେ ଆଉ ତାପରେ ଏଠିକି ବାଲିପାଟଣାରେ ହେଡ଼ମାଷ୍ଟର ହେଇକିନା ଥିଲେ। ଆଜି ତାଙ୍କର ଅବସର। ଆଉ ସାରେ ଜଣେ କର୍ମୀ ମଣିଷ, ବହୁତ ଉତ୍ତମ ମଣିଷ, ବହୁତ ଭଲ ବଡ଼ ଭାଇ। ସେ ସବୁ ମାନେ ବହୁତ କର୍ମଠ। ସାରେ ତାଙ୍କ କର୍ମ ଉପରେ ବହୁତ ମାନେ ସଚେତନ। ଆଉ ସାର୍ଙ୍କର
ଏଇ ସ୍କୁଲରୁ ବି ଛାତ୍ରଛାତ୍ରୀମାନେ ଡକ୍ଟର କି ଇଞ୍ଜିନିୟର ସାର୍ଙ୍କ ପାଖରୁ ପାଠ ପଢ଼ି ହେଇଛନ୍ତି। କିନ୍ତୁ ଆସନ୍ତୁ, ପଚାରି ବୁଝିବା ମ୍ୟାଡ଼ାମଙ୍କ। ମ୍ୟାଡ଼ାମ ଏ ବିଷୟରେ କହିବେ।
ମୁଁ ଶିକ୍ଷୟିତ୍ରୀ ମମତା ଷଡ଼ଙ୍ଗୀ, ନିମପୁର ନୋଡାଲ ହାଇସ୍କୁଲ। ଆଜି ସାର୍ଙ୍କର ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। ସାର୍ ଆଜି ବିଦାୟ ନେବେ। ଆଉ ସାର୍ଙ୍କ ପାଖରେ ମୁଁ କମ୍ ସମୟ କାମ କରିଛି, ସାର୍ଙ୍କୁ କମ୍ ଜାଣିଛି, କିନ୍ତୁ ଅଧିକ ଶୁଣିଛି। ତେଣୁ ସାର୍ଙ୍କ ନିମନ୍ତ୍ରଣ କ୍ରମେ ଆମେ ଆଜି ଏଥିରେ ଉପସ୍ଥିତ ହୋଇଛୁ। ଆଜି ଗୋଟେ ବିଶିଷ୍ଟ ଦିନ। ସାର୍ ତାଙ୍କର ଦୀର୍ଘ ଚାକିରି ଜୀବନ ଅବସାନ ନେଲେ। ଆଉ ସାର୍ ଆମର ବଡ଼ ଭାଇ ପରି। ତାଙ୍କୁ ଯେତିକି ଦେଖିଛି, ତାଙ୍କର କଥାବାର୍ତ୍ତା, ବ୍ୟବହାର, ସ୍ନେହପୂର୍ଣ୍ଣ ସମ୍ଭାଷଣ ଆମକୁ ବହୁତ ଭଲ ଲାଗେ। ଆଉ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀ ଶିକ୍ଷକ ମଧ୍ୟ। ଅନେକ ଛାତ୍ରଛାତ୍ରୀଙ୍କୁ, ଅନେକ ପ୍ରତିଭାକୁ ସେ ଗଢ଼ିଛନ୍ତି। ଆଜି ତାଙ୍କର ବିଦାୟର ଦିନ, ତେଣୁ ଆମକୁ ଟିକେ ଦୁଃଖ ଲାଗୁଛି, ସେତିକି ଖୁସି ବି ଲାଗୁଛି, କାରଣ ଜଣେ ଦୀର୍ଘ କର୍ମମୟ ଜୀବନ ଅବସାନ ନେଉଛନ୍ତି। ଏଣିକି ତାଙ୍କର ସେ ନିଜସ୍ୱ ପ୍ରୋଜେକ୍ଟ, ନିଜର ଆଇଡ଼ିଆ, ନିଜର ସ୍ୱପ୍ନକୁ ପୂରଣ କରିବେ। 60 ବର୍ଷ ପରବର୍ତ୍ତୀ ଜୀବନ ପ୍ରକୃତରେ ଜୀବନର ଆରମ୍ଭ ହୁଏ। ତେଣୁ ଆମେ ସାର୍ଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ପରବର୍ତ୍ତୀ ଜୀବନ ଗୁଡ଼ିକ ଦୀର୍ଘ ହେଉ, ନିରାମୟ ହେଉ, ସେ ସୁଖରେ ରୁହନ୍ତୁ, ତାଙ୍କର ମନର ସବୁ ସ୍ୱପ୍ନ, ସବୁ ଇଚ୍ଛା ସେ ପୂରଣ କରନ୍ତୁ ଏବଂ ଅବସର ଆନନ୍ଦରେ କାଟନ୍ତୁ। ଏହା ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ପରିଚୟ ଦିଅନ୍ତୁ।
ମୋ ନାଁ ଆଦିକନ୍ଦ କୁଣ୍ଡ।
ଆଜି ସାର୍ଙ୍କର, ରବି ସାର୍ଙ୍କର ଅବସର କ'ଣ ଟିକେ ସଂକ୍ଷେପରେ କହିବେ?
ରବି ଜଣେ ଭଲ ଶିକ୍ଷକ ଅଟେ ଏବଂ ସେ ଶିକ୍ଷକ ମଧ୍ୟ ଥିଲା। ଶିକ୍ଷକ ଭାବରେ ତାର ଏ ଅଞ୍ଚଳରେ ଜଣାଶୁଣା। ସେ ମୋ ସହିତ 1977 ମସିହାରୁ ଜଣାଶୁଣା ଏବଂ ସେ ଜଣେ ଭଲ ଆଦର୍ଶ ମଣିଷ। ସେ
ଆଦର୍ଶ ଟିଚର।
ଆଦର୍ଶ ଶିକ୍ଷକ ମଧ୍ୟ।
ଆଜ୍ଞା, ଧନ୍ୟବାଦ। ସାର୍, ଟିକେ ପରିଚୟ ଦିଅନ୍ତୁ।
ଭାଡ଼ିବନ୍ଧୁ ଭୂୟାଁ, ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାପୁଜୀ ବିଦ୍ୟାଶ୍ରମ। ରବି ସାର୍ଙ୍କ ସହିତ ମୁଁ ପ୍ରଥମେ 5 ଦିନ ପର୍ଯ୍ୟନ୍ତ ସେ ମୋର ହେଡ଼ମାଷ୍ଟର ଥିଲେ ନୂଆପଡ଼ାରେ, ଯେତେବେଳେ ସେ ଶିକ୍ଷକତା କରୁଥିଲେ। ସେ ଜଣେ ଭଦ୍ର ବ୍ୟକ୍ତି ଏବଂ ଭଲ ଶିକ୍ଷକ ଏବଂ ସବୁ ଜଣେ ଛାତ୍ର ଶିକ୍ଷକ ଏବଂ ସେ ଲୋକଙ୍କର ଭାରି ପ୍ରିୟ, ପିଲାମାନଙ୍କର ଭାରି ପ୍ରିୟ ଏବଂ ଜଣେ ସମୟାନୁବର୍ତ୍ତୀ ଶିକ୍ଷକ। ଆଉ ମୁଁ ତାଙ୍କର ଅବସରକାଳୀନ ଦୀର୍ଘ ଜୀବନ ନିରାମୟ ଜୀବନ କାମନା କରୁଛି।
ଧନ୍ୟବାଦ। ସାର୍, କ'ଣ କହିବେ?
ଭାଇ ଆମ ଗାଁର ଭାଇ ଏବଂ ଜଣେ ଶିକ୍ଷକ ଭାବରେ ଏ ଅନୁଷ୍ଠାନରେ ସେ କାର୍ଯ୍ୟ କରୁଛନ୍ତି। ବହୁତ ସୁନ୍ଦର ଏବଂ ମୋ ଗାଁରେ ସେ ଯେତେବେଳେ ବଡ଼ ଭାଇ ହିସାବରେ ଅଛନ୍ତି, ବହୁ କାମରେ ମଧ୍ୟ ସଂଶ୍ଳିଷ୍ଟ ଥାଆନ୍ତି। ତେଣୁ ରବି ଭାଇଙ୍କ କଥାକୁ ଆମେ ଭୁଲି ପାରିବୁ ନାହିଁ। ମୁଁ ଆଶା କରୁଛି ସେ ଆଗାମୀ ଦିନରେ ସ୍କୁଲ ପାଇଁ ଏବଂ ପରିସର ପାଇଁ ବହୁତ କାମ ସେ କରିବେ।
ଆଜ୍ଞା।